ଗଜପତି ଜିଲ୍ଲା ମୋହନା ବ୍ଲକରେ କାର୍ଯ୍ୟରତ ଥିବା 33ଟି ସବ୍ ସେଣ୍ଟରର 53 ମହିଳା ସ୍ୱାସ୍ଥ୍ୟକର୍ମୀ ଓ 21 ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ସ୍ଥାନୀୟ ଶିବ ମନ୍ଦିର ପ୍ରାଙ୍ଗଣରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଜିଲ୍ଲା ଉପସଭାପତି ନମିତା କୁମ୍ଭଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଚୟନରେ ବ୍ଲକ ସଂଘର ସଭାପତି ଭାବେ ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା କୁମାରୀ ଦାସ, ଉପସଭାପତି ପୁରୁଷ ସ୍ୱାସ୍ଥ୍ୟକର୍ମୀ ରଘୁନାଥ ବେହେରାଙ୍କୁ ଚୟନ କରାଯାଇଛି।
ଦାବି ହେଉଛି, ପ୍ରଥମ ଆମର ଡେଜିଗ୍ନେସନ୍ ଚେଞ୍ଜ ହେବ, ଯେଉଁଟା MPHW male and female worker ଅଛି, ସେଇଟା ଆମର HI, ଯେଉଁଟାକି ହେଲ୍ଥ ଇନ୍ସପେକ୍ଟର କରାହେବ। ଆଉ ଦ୍ୱିତୀୟଟା ହେଉଛି, ଯେଉଁଟା ଆମର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି, 6 ଇୟର୍ ପରେ ଯେଉଁମାନଙ୍କ ଜଏନିଂ ପିରିୟଡ଼ଠୁ ଆମର ସର୍ଭିସ୍ କାଉଣ୍ଟ ହେବ, ଯେଉଁଟା 6 ଇୟର୍ ପରେ ତାଙ୍କୁ ରେଗୁଲାର କରାଯିବ।
ସଂଘ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀ ପରିବର୍ତ୍ତନ କରି ସ୍ୱାସ୍ଥ୍ୟ ନିରୀକ୍ଷକ ପଦବୀ ସୃଷ୍ଟି, 6 ବର୍ଷ ପରେ ଚାକିରି ନିୟମିତ ସହିତ ମୋଟ କାର୍ଯ୍ୟ ଦିବସକୁ ସମ୍ପୃକ୍ତ କରିବା, ଗ୍ରେଡ୍ ପେ 2000 ଟଙ୍କାରୁ 2800କୁ ବୃଦ୍ଧି, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାର୍ଟର ଦେବା, ସରକାରଙ୍କ ଚାରି ପ୍ରକାର ପଦୋନ୍ନତି ପ୍ରଦାନ ଏବଂ ଏହି ପଦବୀଗୁଡ଼ିକରେ ଅନ୍ୟ କୌଣସି କର୍ମଚାରୀଙ୍କୁ ନିୟୋଜିତ କରାନଯିବା ସମ୍ପର୍କରେ ଦାବି ନେଇ ଆଲୋଚନା କରାଯାଇଥିଲା।
ଯେଉଁ 2000 ଗ୍ରେଡ୍ ପେ ଆମକୁ ଦିଆଯାଉଛି, ସେଇଟା 2800 ଗ୍ରେଡ୍ ପେ କରାଯାଉ। ଆଉ ପ୍ରତ୍ୟେକ ବର୍ଷ ଆମକୁ ପ୍ରମୋସନ୍ କରାଯାଉ। ଯେଉଁ ଆମର ଯେମିତି ପେନାଲ କୋଡ଼୍, ଯେମିତି ଆମର ପ୍ରମୋସନ୍ ଅଛି, ଅନ୍ୟ କର୍ମଚାରୀ ନିୟୋଜନ ନ କରି ଆମ କର୍ମଚାରୀ ହିଁ ପ୍ରମୋସନ୍ ଦିଆଯାଉ।
ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।